ନମସ୍କାର, ସତ୍ୟପାଠକୁ ସ୍ୱାଗତ। କେବେ ଭାବିଛନ୍ତି କି ଓଡ଼ିଶାରେ ବିଜୁ ଜନତା ଦଳ ତାର ସମ୍ପତ୍ତି ପ୍ରତ୍ୟେକ ବର୍ଷ 100%, 150% ବଢ଼ୁଛି, କିନ୍ତୁ ରାଜ୍ୟ ଲୋକ ଗରିବ ହେବାରେ ଲାଗିଛନ୍ତି? କେବଳ ବିଜୁ ଜନତା ଦଳ ନୁହଁ, ବାକି ଯେଉଁ ଦୁଇ ପ୍ରମୁଖ ଦଳ, ସେମାନଙ୍କର ନେତା ଆଉ ସେ ଦଳର ସମ୍ପତ୍ତି ମଧ୍ୟ ବଢ଼ୁଛି। କଥା ନୁହଁ ଯେ ସେମାନଙ୍କର ବଢ଼ୁନାହିଁ। କିନ୍ତୁ ଓଡ଼ିଶାରେ ଏଇ ଯେଉଁ ବିରୋଧାଭାସ ରହିଛି ବିକାଶକୁ ନେଇକି, ଏଇ ବାବଦରେ ଆପଣ କେବେ ଚିନ୍ତା କରିଛନ୍ତି କି? ଏହାର ବହୁ କାରଣ ରହିଛି। ତେଣୁ ସତ୍ୟପାଠରେ ଆମେ ଗୋଟିଏ କାରଣ ତା ଭିତରୁ ଦେଖେଇବାକୁ ଚାହୁଁଛୁ ଆଉ ତାର ଉଦାହରଣଟେ ମଧ୍ୟ ଦେବାକୁ ଚାହୁଁଛୁ। ଆଉ ଏଭଳି ସନସନି ଉଦାହରଣ, କିନ୍ତୁ ତାକୁ ମିଡ଼ିଆରେ ଆପଣ ଯେଭଳି ଭାବରେ ଏହାର ଆଲୋଚନା ହେବା କଥା, ରାଜନୈତିକ ମହଲରେ ଯାହା ଆଲୋଚନା ହେବା କଥା, ଇଏ ବିଲକୁଲ ସେଭଳି ଆଲୋଚନା ହେଉନାହିଁ। ରାଜ୍ୟ ସରକାର ବା ବିଜୁ ଜନତା ଦଳର ସରକାର ଇଏ ସବୁବେଳେ ଭାବି ଚାହିଁଛନ୍ତି ଯେ ଲୋକ ପାଠଶାଠଟିଏ କମ୍ ପଢ଼ନ୍ତୁ ଆଉ ଲୋକ କୁ ଅଭ୍ୟାସ ବଦଭ୍ୟାସରେ ବୁଡ଼ିକି ରୁହନ୍ତୁ। ତେଣୁ ବଦଭ୍ୟାସରେ ବୁଡ଼େଇବା ପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଓ ଯୋଜନା କରାଯାଉଛି। କେବଳ ଗୋଟିଏ ଉଦାହରଣ ଆମେ ଦେଉଛୁ। ଏହାକୁ ନେଇକି ଯେତେ କଥାବାର୍ତ୍ତା, ଆଲୋଚନା, ପ୍ରତିବାଦ, ବିରୋଧ ହଉନା କାହିଁକି, ଏହାକୁ ଲୋକ ଠିକଠାକ ଗ୍ରହଣ କରୁନାହାନ୍ତି, ତାକୁ ବିରୋଧୀ ରାଜନୈତିକ ଦଳ ଠିକଠାକ ଧରୁନାହାନ୍ତି, ଆଉ ଶାସକ ଦଳ ତ ଚାହୁଁଛନ୍ତି ଏହା ହଉ, ତେଣୁ ଶାସକ ଦଳ ଏହାକୁ ଗ୍ରହଣ କରିବାର ପ୍ରଶ୍ନ ଉଠୁନାହିଁ। ଯେ ମଦ ବିକ୍ରି, ମଦର ପ୍ରୋତ୍ସାହନ, ଏହାକୁ ନେଇକି ସରକାର ଯେଭଳି ମିଶନ ମୋଡରେ ଚାଲିଛନ୍ତି ଆଉ ଏହାର ପରିଣାମ କ'ଣ ହେଉଛି, ତାର ଗୋଟିଏ ଛୋଟିଆ ଉଦାହରଣ ହେଲା ଯେ ଓଡ଼ିଶାର ସବୁଠାରୁ ପଛୁଆ ଜିଲ୍ଲା ବା ସବୁଠାରୁ ଗରିବ ଜିଲ୍ଲା ଯେଉଁ ଦୁଇ ତିନିଟି ଚାରିଟି ଅଛି, ତା ଭିତରୁ ବଲାଙ୍ଗୀର, ବୌଦ୍ଧ ମଧ୍ୟ ଇଏ ସେଇ ଲିଷ୍ଟରେ ଆସିବେ। ଗୋଟେ ଦେଶୀ ମଦ କାରଖାନା, ଯାହା ଉପରେ କି ଆୟକର ରେଡ୍ ହେଲା, ଇନକମ୍ ଟ୍ୟାକ୍ସ ରେଡ୍ ହେଲା ଗତକାଲି, ସେ କାହାର ନା ଝାଡ଼ଖଣ୍ଡର କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ପରିବାର। ବାବୁଙ୍କ ଘର ଝାଡ଼ଖଣ୍ଡରେ, ରାଜନୀତି ଝାଡ଼ଖଣ୍ଡରେ, ବେପାର ଝାଡ଼ଖଣ୍ଡରେ, କିନ୍ତୁ ମୂଳ କାରବାରଟା, ଫ୍ୟାକ୍ଟ୍ରି ଇଏ ସବୁ ହେଉଛି ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ। ଇଏ ଏବେ ନୁହଁ, ବର୍ଷ ବର୍ଷ ଧରି ସେଇ ଜାଗାରେ କାମ କରୁଛନ୍ତି। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଯେତେବେଳେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ବୋଲି କହିକି ଅଫିସରେ ରେଡ୍ ହେଉଛି, ତାପରେ ଯେତେ ପରିମାଣର ନଗଦ ଟଙ୍କା ସେଠୁ ବାହାରୁଛି, ଏପର୍ଯ୍ୟନ୍ତ ଗଣତି ସରିନାହିଁ। ପ୍ରଥମ ଭାବିଲେ କି 50 କୋଟି ବାହାରିପାରେ, ହଠାତ୍ ଭାବିଲେ କି ନା 100 କୋଟିରୁ ଉର୍ଦ୍ଧ୍ୱ, ତାପରେ କହିଲେ କି 250 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ଏବେ ବଲାଙ୍ଗୀରରୁ 300 କୋଟି ଉର୍ଦ୍ଧ୍ୱ ହେଲାଣି। ସମ୍ବଲପୁର ଅଫିସର ପାଖାପାଖି ଅନୁମାନ କରାଯାଉଛି 100ରୁ 150 କୋଟି, ସରିଲା ବେଳକୁ କୁହାହଉଛି 500 କୋଟି। ଇଏ କିଏ? ଇଏ କ'ଣ ବିରାଟ କମ୍ପାନୀ ଚଲାଉଛି? ଇଏ ଦେଶୀ ମଦ ଭାଟି ବା ଫ୍ୟାକ୍ଟ୍ରି ୟାଙ୍କର ଚାଲୁଛି ତିନି ଚାରିଟା। କେବଳ ବଲାଙ୍ଗୀରରେ ତାଙ୍କର ଅଛି ପାଖାପାଖି 40, ବହୁତ ବଲାଙ୍ଗୀରରେ 40ରୁ ଉର୍ଦ୍ଧ୍ୱ ଭାଟି ଅଛି। ଦେଶୀ ପିଏ କି? ସବୁଠାରୁ ଗରିବ ଲୋକଟେ, ମୂଲିଆ ମଜଦୁର, ଯାହାର ଦିନ ସାରା ଖଟିଲେ 500ରୁ 600 ଟଙ୍କା ବି 700 ଟଙ୍କା ସେ କମେଇବ ହାଡ଼ଭଙ୍ଗା ପରିଶ୍ରମ କଲା ପରେ, ଇ ସେଇଭଳି ଲୋକ ଯିଏକି ତାର ଅଧା ପଇସା କି କେତେ ପଇସା ସାରି ଦେଉଛନ୍ତି ଦେଶୀ ଭାଟିରେ, ଆଉ ସବୁଦିନ ସେମାନେ କାମ କରୁଛନ୍ତି ଲେଖା ନାହିଁ। ଆଉ ଯେଉଁମାନେ ଦେଶୀ ପିଉଛନ୍ତି, ଏଥିସହିତ ଯେଭଳି ଭାବରେ ଇଏ ସବୁ ବାକି ୟାର ସୋସିଆଲ କଷ୍ଟ, ୟାର ହେଲ୍ଥ କଷ୍ଟ, ଇଏ ତ ଅଲଗା କଥା ଛାଡ଼ନ୍ତୁ। କଥା ଉଠୁଛି, ଆମେ ଯେଉଁ କଥା କହିବା କଥା ଯେ ବାସ୍ତବରେ ବର୍ଷ ବର୍ଷ ଧରିକି ଇଏ ଗଣ୍ଡା ଗଣ୍ଡା ଦେଶୀ ଭାଟି ଖୋଲୁଛି ଆଉ ଶହ ଶହ କୋଟି ଟଙ୍କା, ଇଏ କୁହାଯାଉଛି 6 ମାସର ପଇସା। ଇଏ ଯେବେଠାରୁ ଖୋଲିଲାଣି କେତେ ପଇସା ଗଲାଣି। ଆଉ ଏପଟେ ଦେଖନ୍ତୁ, ବିଜୁ ଜନତା ଦଳ ସରକାର ବା ବିଜୁ ଜନତା ଦଳର ତାଙ୍କର ସମ୍ପତ୍ତି କେତେ ବଢୁଛି ଆଉ ଓଡ଼ିଶାର ଲୋକ କାହିଁକି ଗରିବ, ତାର ଆଉ ଗୋଟେ କାରଣ ଯୋଉ କଥା ଆମେ କହୁଛୁ, ମଦ। ଦେଶୀ ମଦ କାରବାର କେତେ ଜୋରରେ ଚାଲିଛି ଆଉ କେତେ ଭିତରେ ପଶିଛି। ବଲାଙ୍ଗୀରରୁ ଶହ ଶହ କୋଟି ଟଙ୍କା ଆସୁଛି, ସମ୍ବଲପୁରରୁ ଶହ ଶହ କୋଟି ଟଙ୍କା ଆସୁଛି, ବୌଦ୍ଧରୁ ଶହ ଶହ କୋଟି ଟଙ୍କା ଆସୁଛି, କିନ୍ତୁ ସମସ୍ତେ ଚୁପ୍। ଏହାକୁ ପ୍ରୋତ୍ସାହନ ଦଉଛି କିଏ? ବିଗତ 23 ବର୍ଷ ହେଲାଣି ନବୀନ ବାବୁଙ୍କ ସରକାର ରହିଛନ୍ତି। ବିନା ସରକାରୀ ପ୍ରୋତ୍ସାହନରେ ଜଣେ ବାହାର ପ୍ରଦେଶର କମ୍ପାନୀ ଓଡ଼ିଶାରେ ଏଭଳି ସମ୍ପନ୍ନ ବ୍ୟାପାର କରିବା ଅସମ୍ଭବ। ଏବେ ଯିଏ ଯେତେ ମନା କରୁନା କାହିଁକି, କିନ୍ତୁ ଏହା ସତ୍ୟ ଯେ ସେ ଅଞ୍ଚଳର କିଭଳି ଇଏ ଘମାସାନ ଦେଶୀ ମଦ ବିକ୍ରି ହେଉଛି ଆଉ କେତେ ଲୋକ ଏହାକୁ ପିଉଛନ୍ତି ଆଉ ଏଥିରେ ବର୍ବାଦ ହେଉଛି ସେ ଅଞ୍ଚଳର ପଇସା ବା ସେ ଅଞ୍ଚଳର ଆୟ। କିନ୍ତୁ ସରକାର କହୁଛନ୍ତି ଆମ ପାଖକୁ ଆସୁଛି, କିଛି କିଛି ରେଭିନ୍ୟୁ ଆସୁଛି, କିନ୍ତୁ କେତେ ଟଙ୍କା ବର୍ବାଦ। ଯଦି ରେଭିନ୍ୟୁ ଆସୁଥାନ୍ତା, ହିସାବରେ ଆସୁଥାନ୍ତା, ଇଏ ବେହିସାବର ଶହ ଶହ କୋଟି ଟଙ୍କା ନଥାନ୍ତା। ଏବେ ଯାହା ଶୁଣାଯାଉଛି, କେବଳ ବିଜୁ ଜନତା ଦଳ ନୁହଁ, ବଲାଙ୍ଗୀର ଅଞ୍ଚଳର ଜଣେ ଟାଣୁଆ ରାଜନୈତିକ ପରିବାରର ଟାଣୁଆ ବରିଷ୍ଠ ନେତା ଆଉ କଂଗ୍ରେସର ନେତା, ସିଏ ଏ କମ୍ପାନୀର ମାଲିକ। ଏ କମ୍ପାନୀର ବିଭିନ୍ନ କାମ ସହିତ ତାଙ୍କ ସହିତ ଭଲ ଏକଦମ ବୁଝାମଣା ରହିଛି ଭିତିରିଆ। ସିଏ କୁଆଡ଼େ ବଲାଙ୍ଗୀର ଅଞ୍ଚଳର ସମ୍ପୃକ୍ତ ନେତା ଆଉ ପରିବାର ତାଙ୍କୁ ସୁରକ୍ଷା ଦେଉଥିଲେ, ଯେଉଁଥିପାଇଁ କି କେବେ ବି ବିରୋଧୀ ଦଳ ପକ୍ଷରୁ ଇଏ ଏଭଳି କାମ କରୁଛି, ଏଇଭଳି ବିକ୍ରି ହେଉଛି, ଦେଶୀ ମଦ ଅନ୍ଧାଧୁନ ବିକ୍ରି ହେଉଥିବ, ତାହା ନହେଲେ ଶହ ଶହ କୋଟି ଟଙ୍କା ଆସିବନି। ଆଉ ରାଜନେତାଙ୍କ ପାଖରେ ସବୁ ଖବର ଥାଏ ଆଜ୍ଞା। ନେତା ଜାଣିଛି କୋଉ ଜାଗାରେ, କୋଉ ଠିକାନାରେ, କୋଉ ଗଳା ବାଟରେ କ'ଣ ଚାଲିଛି। ଆଉ ବିରୋଧୀ ନେତା ଏ ବାବଦରେ ଅଧିକ ଜାଣିଥାନ୍ତି, କିନ୍ତୁ ବିରୋଧୀ ଦଳ ଚୁପ୍ ଏଇ ଜାଗାରେ। ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାରେ ତାଙ୍କର ତଗଡ଼ା ସଂଗଠନ ଅଛି, ସେଠି ବଡ଼ ନେତା ଅଛନ୍ତି। ସେ ଅଞ୍ଚଳରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଅଧ୍ୟକ୍ଷ ମଧ୍ୟ ସେ ଅଞ୍ଚଳରୁ ରହିଛନ୍ତି। ନୁହଁ ଯେ ସେ ଅଞ୍ଚଳର ନେତା ବଡ଼ ନାହାନ୍ତି ଭାରତୀୟ ଜନତା ପାର୍ଟିର। ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର ସାଂସଦକୁ ନିର୍ବାଚିତ କରୁଛି, କିନ୍ତୁ କେବେ ଆପଣ ଶୁଣି ନଥିବେ ଯେ ବଲାଙ୍ଗୀର ଭାଜପା ମଧ୍ୟ ଏ ବାବଦରେ ମୁହଁ ଖୋଲିଥିବ ବା ଏହାର ବିରୋଧ କରିଥିବ। କଂଗ୍ରେସ ଚୁପ୍, ଭାରତୀୟ ଜନତା ପାର୍ଟି ଚୁପ୍। ଆଉ ଏହାର ସବୁଠାରୁ ବଡ଼ ଫାଇଦା ଯିଏକି ପ୍ରୋତ୍ସାହନ ଯୋଗାଉଛି ସରକାରୀ ସ୍ତରରେ ସବୁ କିଛି, ବିଜୁ ଜନତା ଦଳ ମଧ୍ୟ ଚୁପ୍। ରାଜ୍ୟବାସୀ ଗରିବ ହେବେନି ତାହେଲେ ଆଉ କିଏ ଗରିବ ହେବ? ସେଇ ଭାଟିରୁ ପଇସା ଆସିବ, ସେଇ ଭାଟିର ମଦ ପୁଣି ଦିଆଯିବ ଇଲେକ୍ସନ ବେଳେ। ଲୋକ ତାକୁ ପିଇବେ, ଲୋକ କିଛି ଖୁଚୁରା ପଇସା ନେବେ, ଲୋକ ଚୁପଚାପ ରହିବେ। ଆଉ ତାପରେ ନିର୍ବାଚନ ସରିଲା ପରେ ସେଠିକା ଲୋକ ଆମକୁ ଡାକ୍ତରଖାନା ନାହିଁ, ଆମକୁ ରାସ୍ତା ନାହିଁ, ଆମକୁ ପାଣି ନାହିଁ, ଆମକୁ PDS ସବୁ କିଛି ସୁବିଧା ଦିଆଯାଉ ନାହିଁ, ଆମ ସ୍କୁଲକୁ ମାଷ୍ଟର ନାହିଁ। କିନ୍ତୁ ଭୋଟ ନେଲା ବେଳକୁ ଦେଶୀ ମଦ ପିଇବେ ଆଉ ଏଇ ଲୋକଙ୍କ କଳା ପଇସାରେ ନିର୍ବାଚନ ନେଲା ବେଳକୁ ଚୁପ୍ ରହିବେ, ସେଇ ସରକାରକୁ ଭୋଟ ଦେବେ, କିନ୍ତୁ ଏ ବାବଦରେ କେହି ମୁହଁ ଖୋଲିବେ ନା, ବିରୋଧୀ ଦଳ ଚୁପ୍ ରହିବେ। ଏ ସମସ୍ତେ ଅନୁଗୃହୀତ ରହିଲେ କିଭଳି ଭାବେ ଚାଲିଛି। ଇଏ କେବଳ ଗୋଟିଏ ମାଲିକ, ଗୋଟିଏ କମ୍ପାନୀ, ସାରା ଆଉ ଗୋଟିଏ ଦୁଇଟି ଜିଲ୍ଲାର କଥା। ଯଦି ସାରା ଓଡ଼ିଶାକୁ ହିସାବ କରିବେ, ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ଏ ଦେଶୀ ମଦର କଳା କାରବାର ଚାଲୁଛି ପ୍ରତ୍ୟେକ ବର୍ଷ। ଆଉ ୟାର ଯେଉଁମାନେ ସବୁଠାରୁ ବଡ଼ ହିତାଧିକାରୀ, ଇଏ ହେଉଛନ୍ତି ସରକାରୀ ଦଳ। ଇଏ ସ୍ୱୀକାର କରିପାରିବେ ନାହିଁ ଯେ ଏହା ଆମକୁ ସିଧାସଳଖ କୁହାଯାଉ। ଯଦି ଅସ୍ୱୀକାର କରାଯାଏ, ଠିକ ଅଛି, ଆମେ ଏ କଥା କହିବା କଥା, ଏ ବାବଦରେ ଆପଣ କରିଛନ୍ତି କ'ଣ? ଏଇଥିପାଇଁ ଲୋକଙ୍କର ସନ୍ଦେହ ହେଉଛି। ଆମେ କହୁନାହୁଁ, ଆପଣଙ୍କର କାର୍ଯ୍ୟ ଏହାକୁ ସନ୍ଦେହ କରିବା ପାଇଁ ଲୋକମାନେ ଆପଣଙ୍କ ଉପରକୁ ଆଙ୍ଗୁଳି ଉଠେଇବା ପାଇଁ ବାଧ୍ୟ କରୁଛନ୍ତି। ନିଜେ ମଦ ନିଗମ କଲେ ଆଉ ଦେଶୀ ମଦକୁ ଭିତରିଆ ସପୋର୍ଟ କଲେ। ତା ନହେଲେ ଏଭଳି ଭାବରେ ନିରବଚ୍ଛିନ୍ନ ଭାବରେ ଏଭଳି କାମ ଓଡ଼ିଶାରେ ବର୍ଷ ବର୍ଷ ଧରି ହେବା ସମ୍ଭବ ନୁହଁ। ଲୋକ ଜାଗିବେ ନାହିଁ, ସରକାର ତାର ଫାଇଦା ନେବେ। ବିଜୁ ଜନତା ଦଳ ଆଉ ସବୁ ରାଜନୈତିକ ଦଳ ଆଉ ତା ନେତାମାନେ ସମ୍ପନ୍ନଶାଳୀ ହେବେ, ଲୋକ କିନ୍ତୁ ଗରିବ ହେଇକି ରହିବେ। ତାର କାରଣ ହେଉଛି ଯେ ସୁଦପଡ଼ା ବଲାଙ୍ଗୀର ଠାରେ ଧୀରଜ ସାହୁଙ୍କର କମ୍ପାନୀ ଆଉ ସେଠରୁ ବାହାରୁଥିବା ପୋଳା ପୋଳା ଟଙ୍କା ଆଉ ତାଙ୍କ ଦେଶୀ ମଦ କାରବାର ହିଁ ଏହାର ଏକ ଜ୍ୱଳନ୍ତ ଉଦାହରଣ। ନମସ୍କାର।